ସାଙ୍ଗମାନେ, ଫଳ ହଉ କି ଶୁଖିଲା ଫଳ, ଓହୋ, ବୁଝିପାରିଲେନି କି? ଆଉ ଥରେ କହୁଛି ସାଙ୍ଗମାନେ, ଫ୍ରୁଟ୍ସ ହଉ କି ଡ୍ରାଏ ଫ୍ରୁଟ୍ସ, ରାତିରୁ ଭିଜେଇକି ଯଦି ସକାଳେ ଖାଇବେ ତାହେଲେ ପେଟ ଆଉ ଗରମ ହବନି।
ଆରେ, ତୁ କେମିତି ଜାଣିଲୁ?
ଏଇ କଥା ସ୍ୱାସ୍ଥ୍ୟମନ୍ତ୍ରୀ ମୋତେ ନିଜେ ଫୋନ କରି କହିଥିଲେ। ସକାଳୁ ନିତ୍ୟକର୍ମ ସାରି ସ୍ୱାମୀଙ୍କୁ କପି କରି ତାଙ୍କରି ଷ୍ଟାଇଲରେ ଟିକେ ଅତର ବୋଳି ହେଲି। ତାଙ୍କୁ କପି କରିବାର କାରଣଟା ଆପଣମାନେ ଟିକେ ନିରେଖି ଦେଖିଲେ ଜାଣିଯିବେ। ମୁଁ ଆଜି ପରା ତାଙ୍କରି ଡ୍ରେସଟା ପିନ୍ଧି ଦେଇଥିଲି। ଆପଣମାନେ ସାମ୍ନାରେ ଯାହାକୁ ଦେଖୁଛନ୍ତି, ସେ ହେଲା କଖାରୁ।
ସେଇଟା ଆମେ ସମସ୍ତେ ଦେଖିପାରୁଛୁ, ତୁ ଆଗକୁ କହ।
ଏଠି ଯାହା ସବୁ ଘଟୁଛି, ଇଏ ଥିଲା ମୋର ଗଲା କାଲି ରାତିର ଗାଢ଼ ନିଦର ସ୍ୱପ୍ନ। ଆମ ସ୍ୱାମୀ ସ୍ତ୍ରୀଙ୍କୁ ଡାଲମା ଭାରି ପସନ୍ଦ। କାଲି ସ୍ୱପ୍ନରେ ମୋ ପାଖକୁ ଡାଲେମା ଆସିଥିଲା। ଆମେ ଦି ଜଣ ଅରୁଆ ଡାଲମା, ଖଟା, ବେସର ସବୁ ମହା ଆନନ୍ଦରେ ଖାଇ ଚାଲିଲୁ। ଆଉ ସେଇଥିପାଇଁ ସକାଳୁ ସକାଳୁ ଆଜି ଏ ପ୍ରସ୍ତୁତି ନା। ସତରେ ସାଙ୍ଗମାନେ, ଡାଲମାଟା ପୁରା ଜବରଦସ୍ତ ହେଇଥିଲା। ନଡ଼ିଆ ଟିକେ ପକେଇ କନକ୍ଲୁଜନକୁ ଯିବା। ଆଲୋ ଆଲୋ, ଇଏ କ'ଣ? ଲୋଭରେ ପଡ଼ି ଶାଶୁଙ୍କଠୁ ଦିଟା ନଡ଼ିଆ ଆଣିଥିଲି, ହେଲେ ଭୁଲି ଯାଇଥିଲି ମୋ ପାଖରେ କୋରା ଯନ୍ତ୍ରଟା ନାହିଁ। ସ୍ୱାମୀଙ୍କ ହାତରେ ଏଇ ଦଳାଦଳି ଦେଖି ମୋ ଭଉଣୀ କଥା ମୋର ଭାରି ମନେ ପଡ଼ିଲା। ଆମେ ସବୁବେଳେ ଏମିତି କରି ଖାଉ। ସେଇ କଥା ମନେ ପକେଇ ମୁଁ ବହୁତ କାନ୍ଦିଲି। ସ୍ୱାମୀ କହିଲେ, ଆଗ ଖାଇଦିଅ, ତାପରେ କାନ୍ଦିବ। ଖାଇସାରି ମୁଁ କାନ୍ଦିବାକୁ ଗଲି ଆଉ ସ୍ୱାମୀ ରାତ୍ରି ଭୋଜନ ବନେଇବାକୁ। ସ୍କ୍ରିନରେ ଦେଖୁଥିବା ଭଜା ଆଉ ଟମାଟୋ ଖଟା ମୁଁ ସକାଳେ ବନେଇଥିଲି, ତାକୁ ଛାଡ଼ି ଆଉ ସବୁ ଆଇଟମ୍ ମୋ ସ୍ୱାମୀ ବନେଇଛନ୍ତି।